जानम देख लो मिट गई दूरियां, मैं यहाँ हूँ, यहाँ हूँ, यहाँ। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ମୁଁ ଅନୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ ସମସ୍ତେ ଭଲରେ ଅଛନ୍ତି ନା? ସବୁବେଳେ ଭଲରେ ଥାଆନ୍ତୁ, ହସ ଖୁସିରେ ଥାଆନ୍ତୁ, ଏତିକି ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଉ ଆପଣମାନେ ବି ଆଶୀର୍ବାଦ କରନ୍ତୁ, ମୁଁ ବି ଯେମିତି ସବୁବେଳେ ଭଲରେ ଥିବି ମୋ ପରିବାରକୁ ନେଇକି। ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଏବେ ବହୁତ ଦିନ ହେଲା ଭିଡ଼ିଓ କିଛି ପକେଇନି, କାହିଁକିନା 10-15 ଦିନ ହେଇଯିବ ଗୋଟେ ବ୍ଲଗ୍ ଛାଡ଼ିଥିଲି। ତାପରେ ଚେଷ୍ଟା କରୁଥିଲି ବ୍ଲଗ୍ ଛାଡ଼ିବା ପାଇଁ, କିନ୍ତୁ ପିଲାମାନେ ସକାଳୁ ପଳାଉଛନ୍ତି ସ୍କୁଲ, 10ଟାରେ ପଳାଉଛନ୍ତି, ଆଉ ମୁଁ ଘରେ ଏକୁଟିଆ ରହିଯାଉଛି ନା, ବ୍ଲଗ୍ କରିପାରୁନି। ଆଉ ସମସ୍ତେ ଥିଲେ ସିନା ବ୍ଲଗ୍ଟା କରିବା ପାଇଁ ଭଲ ଲାଗିବ, ଏକା ଏକା ବ୍ଲଗ୍ କରିପାରୁନି। ଆଉ ସକାଳେ ମୁଁ ଟିକେ ସର୍ଟ ଭିଡ଼ିଓ ବନେଇ ଦେଉଛି, ପକାଇ ଦେଉଛି। ଆଉ ସନ୍ଧ୍ୟାବେଳେ ପିଲାମାନେ ସମସ୍ତେ ଏବେ ଘରେ ରହିବେ ନା, ସନ୍ଧ୍ୟାରେ ମୁଁ ବ୍ଲଗ୍ଟା ଆରମ୍ଭ କରି ଭାବିଛି, କାହିଁକିନା ଲଙ୍ଗ୍ ଭିଡ଼ିଓ ସର୍ଟ ଭିଡ଼ିଓ ଦୁଇଟାକୁ ମୁଁ ଏକା ସାଙ୍ଗରେ ମୋର ହେଲେ ମୋ ଷ୍ଟୋରେଜ୍ ଫୁଲ୍ ହେଇଯାଉଛି, ଜାଗା ହେଉନି। ସେଥିପାଇଁ ମୁଁ ଭିଡ଼ିଓ ବନେଇଲେ ବି ମୁଁ ସେଭ୍ କରିପାରୁନି, ବାଧ୍ୟ ହେଇକି ମୋତେ ଏଥିରେ ଡିଲିଟ୍ କରିବାକୁ ପଡ଼େ। ଏମିତି ମୁଁ ବହୁତ ଥର ସାମ୍ନା କଲିଣି। ସେଥିପାଇଁ କି ମୁଁ ବାଧ୍ୟ ହେଲି, ନାଇଁ ସର୍ଟ ଭିଡ଼ିଓ ପକେଇବି। ସର୍ଟ ଭିଡ଼ିଓଟା ମୋର ଅପଲୋଡ଼ ହେଇସାରିଲା ପରେ ତାପରେ ସବୁ ଭିଡ଼ିଓ ଡିଲିଟ୍ କରିବି, ପୁରୁଣା ଭିଡ଼ିଓ ଗୁଡ଼ାକ, ତାପରେ ଆଉଥରେ ମୁଁ ନୂଆ ଭିଡ଼ିଓ ଷ୍ଟାର୍ଟ କରିବି। ସେଥିପାଇଁ ମୁଁ ଡିସାଇଡ଼୍ କରିଛି ସନ୍ଧ୍ୟାବେଳୁ ଆଉ ବ୍ଲଗ୍ କରିବି, ଲଙ୍ଗ୍ ବ୍ଲଗ୍, ଆଉ ସକାଳୁ ସର୍ଟ ଭିଡ଼ିଓ, ଦୁଇଟାକୁ ମୋର ଏକା ସାଙ୍ଗରେ। 5ଟା ହେଇଛି, ପିଲାମାନେ ସ୍କୁଲରୁ ପଳେଇ ଆସିଲେଣି କେତେବେଳଠୁ। ବଡ଼ ଝିଅ ଗାଧୋଇବାକୁ ଯାଇଛି, ସାନ ଝିଅ ମୋର ଶୋଇଛି ଏପର୍ଯ୍ୟନ୍ତ, ଆହୁରି ଉଠିନି। ସେ 2ଟାରେ ଶୋଇଥିଲା, 2ଟା ବେଳେ। ଆଉ ମଝିଆଣି ଝିଅ ସେ ଖେଳିବା ପାଇଁ ପଳେଇଛି, ସେ ଡ୍ରେସ୍ ପତ୍ର ଚେଞ୍ଜ କରିଦେଲା, କ'ଣ ଟିକେ ଖାଇଲା ନାହିଁ, ପଳେଇଲା ଖେଳିବା ପାଇଁ। ଆଉ ମୁଁ ଯାଉଛି ବ୍ଲଗ୍ଟା ଏବେ ଆରମ୍ଭ କରିବି। ଏବେ ରୋଷେଇବାସ କରିବି ଯାଉଛି। ଏବେ ଶାଗ ଟିକେ ଥିଲା, ତାକୁ ବାଛି ଦେଇଛି। ଦେଖନ୍ତୁ, ଏଇଟା ହେଉଛି କାଉଁରିଆ ଶାଗ। କାଲି ଆମ ଘରେ କାଞ୍ଜି ହେଇଥିଲା, କାଉଁରିଆ ଶାଗ ଆସିଥିଲା, ବିକା ଆସିଥିଲା, କିଣିଥିଲି, କାଞ୍ଜି କରିଥିଲି। ଆଉ ସେ ଶାଗରୁ କିଛି ରହିଯାଇଥିଲା, ତାକୁ ବାଛିଛି। ତାକୁ ଏବେ କ'ଣ କରିବି ଭାବୁଛି, ଡାଲି କରିବି, ଡାଲିରେ ପକାଇଦେବି। ମୋତେ ତ ବହୁତ ଭଲ ଲାଗେ ଶାଗ ଖାଇବାଟା, ମୋର ବହୁତ ପସନ୍ଦ। ଆଉ ଯେକୌଣସି ଶାଗ ହେଇଥାଉ ନା କାହିଁ, ମୋତେ ଭାଜିକି ସିଝେଇକି ଯେମିତି ଦେଲେ ମୁଁ ଖାଇଦେବି। ଶାଗ ମୁଁ ବହୁତ ଭଲ ପାଏ। ଏବେ 2-4 ଦିନ ତଳେ ଆମ ଭିତରେ ଟିକେ ପାଟିତୁଣ୍ଡ ହେଇଯାଇଥିଲା, ତ ମୁଁ କାନ୍ଦକୁନ୍ଦି କରି ଗୋଟେ ବ୍ଲଗ୍ ଗୋଟେ ଛାଡ଼ି ଦେଇଥିଲି। ସେଥିପାଇଁ ଆମ ଘର ଲୋକ ଦେଖିଲେ, ସେମାନଙ୍କ ମନ ବି ବହୁତ କଷ୍ଟ ହେଲା। ଆଉ ମୁଁ ସେମିତି ଛାଡ଼ିଦେଲି, କାହିଁକିନା କଥାରେ ଅଛି ନା, ଯଦି ଦୁଃଖଟା କାହା ଆଗରେ କହିବ, ଟିକେ ଦୁଇ ଧାର ଲୁହ ଗଡ଼େଇଦେବ, କାନ୍ଦିଦେବ ନା, ତୁମ ଦୁଃଖଟା ହାଲକା ହେଇଯାଏ। ସେଥିପାଇଁ ମୁଁ କାହାକୁ ତ କହିପାରିଲିନି, ଏଠି ତ କିଏ ଏମିତି ନାହାନ୍ତି ମୋ ଦୁଃଖ ଶୁଣିବାକୁ। ମୁଁ ଆପଣମାନଙ୍କ ସାମ୍ନାରେ କହିଦେଲି, କାନ୍ଦିଦେଲି, ମୋ ଆଖିରୁ ଦୁଇ ଧାର ଲୁହ ବାଣ୍ଟିଲେ ହିଁ ଦୁଃଖଟା ସରେ ନା। ଆଉ ଯେତେ ଛାତି ଭିତରେ ଚାପିକି ରଖିଲେ ସେତେ ହିଁ କଷ୍ଟ ଲାଗିବ। ସେଥିପାଇଁ ଆପଣମାନଙ୍କ ସାମ୍ନାରେ କହିଦେଲି, କାନ୍ଦିଦେଲି। ଆଉ ଆମ ଘର ଲୋକ ବି ସେ ଭିଡ଼ିଓ ସବୁ ଦେଖିଲେ, ସେମାନଙ୍କୁ ବହୁତ କଷ୍ଟ ହେଲା। ମୋତେ ଫୋନ୍ ଫାନ୍ କରି ପଚାରିଲେ, ଆଉ ମୋତେ ବି ଭଲ ଲାଗିଲାନି। ଘର ଲୋକ ଦେଖିଲେ, ଘର ଲୋକ ତ ନିଶ୍ଚିନ୍ତ ଲୁହ ଦେଖିଲେ ତାଙ୍କ ନିଜ ଲୋକର, ସେମାନଙ୍କୁ ତ ବହୁତ କଷ୍ଟ ଲାଗିବ। ଆଉ ସେଥିପାଇଁ ମୁଁ ଆଜି ଗୋଟେ ହସ ଖୁସିର ଭିଡ଼ିଓ ଗୋଟେ ବନେଇକି ଛାଡ଼ିବି, ଯେମିତି ସମସ୍ତେ ଖୁସି ହେବେ ଆଉ ଆପଣମାନେ ବି ମୋତେ ଭଲ ପାଇବା ଦେବେ। ଇଏ ଶୋଇଥିଲା, ଏବେ ଉଠିଲା ଶୋଇକି, ଗଧୁଣି।
ମୁଁ ଏକା ଗଧୁଣି।
ନିଜେ ନିଜେ କହୁଛି ମୁଁ ଏକା ଗଧୁଣି। ଶୋଇକି ଉଠିଲା।
ତୁ ଏକା ଗଧୁଣି।
ମୁଁ ନୁହଁ ଗଧ।
ଗଧୁଣି। ଗଧୁଣି।
ତାକୁ ଖେଳିବା ପାଇଁ କିନ୍ତୁ ଆସିକି ଜଗିକି ଅଛନ୍ତି ଦିଟା, ତା ସାଙ୍ଗରେ ଖେଳିବେ ବୋଲି ଜଗିଛନ୍ତି। ପିଲାମାନଙ୍କର ତ ସବୁ ଖେଳିବା ବୁଲିବା ଟାଇମ୍। ମୁଁ କହିଲି କେହି କୁଆଡ଼େ ଯାଅନି ଖେଳିବାକୁ, ଘରେ ଆଜି ମୋ ପାଖରେ ରୁହ, ସବୁ ମିଶିକି ଗୋଟେ ବ୍ଲଗ୍ ବନେଇବା। ମୋ ପିଲାମାନେ ଅଛନ୍ତି ଏଠି, ଦେଖନ୍ତୁ, ଦୁଇ ଜଣ ଦୁଇ ଭଉଣୀ ଯାକ ବସିଛନ୍ତି। ସେଠି ମୋ ବଡ଼ ଝିଅ ବି ବସିଛି। ଏଇ ସନ୍ଧ୍ୟାବେଳୁ ଉପରେ ଉଠେ ବସ କି ଦୋକାନରୁ କ'ଣ ଆଣିକି ଏକଲା ଏକଲା ଖାଇଦେଉଛି। ତାକୁ ଦଉନ ରିଆକୁ ଟିକେ, ସେ ମନ ଦୁଃଖ କରି ବଇଛି। ହଁ, ଖାଇଲେ ହେଲେ ତମେ ଏବେ ଖାଉଛ, ସେ ଗୋଟେ ବସିଛି, ତାକୁ ଦବନି? କିଏ ଭଲ ପାଉନ ତାକୁ? ଭଲ ପାଉନ ନା ତାକୁ? ଟିକେ ଦେଖ।
ଗୋଟେ ଦେଲେ ହବନି।
ଆଉ କେତେଟା? ଆଉ ଗୋଟେ ଦେଇଦେ, ଆଉ ଗୋଟେ ଦେଇଦେ, ଆଉ ଗୋଟେ।
ଆଉ କଣ ଗୋଟେ ଗୁଡ଼ିକ ଅଛି।
ହଁ, ଆଉ ଗୋଟେ ଦେଇଦେ ଦିଦି। ଏଇଟା ତ ବସେଇ ଦେଇଛି। ଏବେ ଦେଖନ୍ତୁ, ଭାତଟା ଫୁଟିଲାଣି। ମୋ ଝିଅ ସେପଟେ ଖେଳୁଛି, ସାନ ଝିଅ ପିଲାମାନଙ୍କ ସହିତ। ସନ୍ଧ୍ୟା ହେଇଗଲାଣି। ଝିଅ, ରାସ୍ତା ଉପରେ ଖେଳିବୁନି ମାମା, ଗାଡ଼ି ଆସୁଥିବ, ଦୌଡ଼ା ଦୌଡ଼ି ହେବୁନି ଏପଟ ସେପଟ ହେଲା। କେମିତି ହଉଛନ୍ତି ସବୁ ପିଲାମାନେ, ତିନି ଜଣ ତ ସାଙ୍ଗ ହେଇଯାଉଛନ୍ତି ଆଉ କାଳିଗୋରି ସାବେନି ତିନିଟା। ଆଉ ଭାତ ହେଇଗଲା ତ ମୁଁ ଭାତ ଏବେ ଗାଳୁଛି। ଆଉ ଧୂଆଁ ତ ହଉଛି ପୁରା ଆଖିରୁ, ମାନେ ରୋଷେଇ କଲା ମାନେ ଖାଲି ଆଖିରୁ ଖାଲି ଲୁହ ଖାଲି ଧାର ଧାର ଖାଲି ବହୁଛି। ଭାତ ହେଇଗଲେ ଡାଲି କରିବି କହୁଥିଲି, କିନ୍ତୁ ମୋ ବଡ଼ ଝିଅ କହିଲେ ନାଇଁ ମୁଁ ଡାଲି କରନି। କାଲି କାଞ୍ଜି କରିଥିଲି, ଶାଗ କିଛି ରହିଯାଇଥିଲା। ମୁଁ କହୁଛି ମମି ଆଜି ଆଉ ଥରେ କାଞ୍ଜି କର।
ସେ କାଞ୍ଜି ଖାଇବାକୁ ଟିକେ ଭଲ ପାଉଛି। ମୋ ଶାଶୁ କଲେ ଦିଅନ୍ତି, ମୋ ଯା ବି କଲେ ଦିଅନ୍ତି। ମୋତେ ଆସେନି କାଞ୍ଜି, ମୁଁ କେବେ ବି କରିନି। କରିଛି, 2-3 ଥର କରିଛି, କିନ୍ତୁ ଭାଗ ମାପ ମୁଁ ଜାଣିପାରେନି, ବହଳା ହେଇଯାଏ ନା, ମୋ ହାତରେ ବାଗ ହୁଏନି। କିନ୍ତୁ କାଲି କରିଥିଲି, ଭଲ ଲାଗୁଥିଲା। ଆଜି କହିଛି, ମମି, ଆଜି ଆଉଥରେ କାଞ୍ଜି କର, ମୁଁ ଖାଇବି, ଆଉ ଡାଲି କରନି। ସେ ଡାଲି ଖାଇ ଖାଇ ତ ବିରକ୍ତ ହେଉଛନ୍ତି ପିଲାମାନେ। ଆଉ କାଞ୍ଜିଟା ନୂଆ ଜିନିଷ ନା, ମୋ ବଡ଼ ଝିଅ କିନ୍ତୁ ଭଲ ପାଏ ଖାଇବାକୁ, ମୋତେ ବି ଭଲ ଲାଗେ। ଆଉ ଆଜି ପୁଣି ଥରେ ମୁଁ ଏଠି କାଞ୍ଜି ବସେଇ ଦେଇଛି ଚୁଲିରେ, ଭାତଟା ଗାଳୁଛି। ଆଉ ଧୂଆଁରେ ପୁରା କାନ୍ଦି ପକେଇଲିଣି। ଏବେ ଭାତ ହେଇଗଲା, କାଞ୍ଜି ବି ହେଇଗଲା। ଏବେ ଯାଉଛି ମୁଁ ଫୁଟଉଛି। ଓହୋ, ନିଆଁ କେତେ ଜୋର ଜଳୁଛି। ଦିଦି କୁଆଡ଼େ ଯାଇଛି?
ଦେଖିନି ତାକୁ। ମମି, ମୋ ଉପରେ ପଡ଼ିବ।
ନାଇଁ, ପଡ଼ିବନି, ଗୋଡ଼ କାଟିଦେ, ପଡ଼ିବନି। ଏ ଶ୍ରାବଣୀ ପଳେଇଲା କିଏ? କୁଆଡ଼େ ଯାଇଥିଲୁ? କୁଆଡ଼େ ଖେଳୁଥିଲୁ?
ମା ଘରଠି।
ସାନ ଝିଅ କାଇଁ? ସାନ ଝିଅ, ସାନ ଝିଅ କାଇଁ?
ବଡ଼ ମମି ଏଠି ଖେଳୁଛି ବୁଗିରେ ତାର।
ଅଛି ନା? ଏବେ ଭାତ ହେଇଗଲା, କାଞ୍ଜି ହେଇଗଲା, ମୁଁ ବସେଇଛି ଆଳୁ ବଡ଼ି ଭଜା। କୁଆଡ଼େ ଯିବୁ କି? ରାତିରେ କି ଦୋଳି ଖେଳନ୍ତି ମାମା? ରାତିରେ ଖେଳନ୍ତିନି। ଚକୋଲେଟ୍ ଖା, ଚକୋଲେଟ୍ ଦେଇଦେଲେ ଖାଇଦେ। ବାବା ତାର ପଳେଇ ଆସିଲେଣି ଏବେ ଡ୍ୟୁଟିରୁ। କିଛି ଆଣିନାହାନ୍ତି ବୋଲି ପିଲାମାନଙ୍କର ମନ ଦୁଃଖ। ଆହୁରି ରାଗିକି ଅଛନ୍ତି, ମୋତେ କଥାବାର୍ତ୍ତା କିଛି କହୁନାହାନ୍ତି। ରାଗିଛନ୍ତି ମୋ ଉପରେ, କଥା ହଉନାହାନ୍ତି ଭଲ କି। ତାଙ୍କୁ ମନେଇବା ପାଇଁ ଗୋଟେ ଗୀତ ଗାଇଦେବି। जानम देख लो, मिट गई दूरियां, मैं यहाँ हूँ, यहाँ हूँ, यहाँ हूँ, यहाँ। कैसे सरहदे, कैसी मजबूरियाँ, मैं यहाँ हूँ, यहाँ हूँ, यहाँ हूँ, यहाँ। तुम छुपा ना सकोगी मैं ओ राज हूँ, तुम भुला ना सकोगे ओ अंदाज हूँ। गूंजता हूँ जो दिल में तो हैरान क्यों, मैं तुम्हारे ही दिल की तो आवाज़ हूँ। सुन सको तो सुनो धड़कनों की जुबां, मैं यहाँ हूँ, यहाँ हूँ, यहाँ हूँ, यहाँ। जानम देख लो, मिट गई दूरियां, मैं यहाँ हूँ, यहाँ हूँ, यहाँ हूँ, यहाँ। ଦେଖ କେମିତି ଆସିଛି, କେମିତି ପୂଜା କରୁଛି। କ'ଣ ମାମା?
ତତେ ପୂଜା କରୁଛୁ।
କ'ଣ ପାଇଁ ମାମା, କ'ଣ ପାଇଁ ପୂଜା କରୁଛୁ? ସିନ୍ଦୁର, ଚନ୍ଦନ କଣ
ଦେଖ ଦେଖ।
କହିଲୁ ମାମା, କ'ଣ ପାଇଁ କରୁଛୁ ପୂଜା? ହଁ, କ'ଣ ଆଜି?
ଆଜି ହଉଛି ମଙ୍ଗଳବାର ଦିନ କାହିଁକି ପୂଜା କରୁଛୁ।
ମଙ୍ଗଳବାର ଦିନ ପୂଜା କରନ୍ତି? ଓହୋ, ମୋ ଝିଅ ମଙ୍ଗଳବାର ଦିନ ଆଜି, ସେଥିପାଇଁ ସେ ପୂଜା କରୁଛି। ରାତିରେ ସକାଳୁ ଉଠି ସିନା ପୂଜା କରନ୍ତି।
ମୁଁ ତତେ ପୂଜା କରି ଟିକେ ଦେଇକି ତାପରେ ଦେଇକି ପୂଜା କରି ନା ମହାପ୍ରଭୁ।
ହଁ, କାନ୍ଥରେ ଲଗାନା ମାମା ସିନ୍ଦୁର ଚନ୍ଦନ। ଦେଖ, ଲଗେଇଦେଲା କାନ୍ଥରେ। ଖାଇବାକୁ ଚାଲ, ସବୁ ବସି ପଡ଼। ବାବା ବସିଲେଣି। ସାନ ଝିଅ ଆସ, ମାମା ଆସ। ତୁ କାହା ସାଙ୍ଗେ, ବାବା ସାଙ୍ଗେ ନା ମୋ ସାଙ୍ଗେ ଖାଇବୁ? ହଁ, ଚାଲେ, ଖାଉ ଚାଲେ। ଯା, ହାତ ପାଟି ଧୋଇକି ଆସେ। ଶ୍ରେୟା, ତୁ ବାବା ସାଙ୍ଗେ ବସି ପଡ଼େ, ସେ ମୋ ସାଙ୍ଗେ ବସିବ। ଏଇ ଅଧିକ ଭାତଟା ତମର, ସେ ଥାଳିଟା ତମର, ଏ ଥାଳିଟା ଆମର। ଏଇଟା କମ୍ ଭାତ, ପାଣି ଢାଳନି। ଆଜି ଆମର କାଞ୍ଜି ଆଉ ଆଳୁ ବଡ଼ି ଭଜା ଆଉ ଭାତ। ଆସ ମାମା, ଆସ, ଆସ ଝିଅ, ଆସ, ବସ, ଭୋକ ଲାଗିଲାଣି, ଆସ। କ'ଣ ହେଲା? କ'ଣ କହୁଛୁ? କ'ଣ କହୁଛୁ? ସେ କ'ଣ କହୁଛି? କ'ଣ କହୁଛୁ ମାମା? ଆଉ ଆସୁନୁ ବାବା ସାଙ୍ଗେ ଭାତ ଧୋଇଆ, ହାତ ଆଉ ପାଟି ଧୋଇ ଦିଅ ହେଲେ। ସାଙ୍ଗରେ ବସିବ ବୋଲି ଯାଇ ବସିଛି। ବଡ଼ ଝିଅ, ସାନ ଝିଅ, ତାଙ୍କ ବାବା ବସିଛନ୍ତି। ଆଉ ଆମେ ଏଇଠି ମଝିଆଣୀର ମୋର ଆମେ ବସିବୁ ମା ଝିଅ। ଆଉ ଲାଇଟ୍ ତ ଆମର ଭଲ କ୍ଲିଅର ଦେଖାଯାଉନି, ଅନ୍ଧାର ଅନ୍ଧାର ଦେଖାଯାଉଛି। ଖାଇଦେ। ଖାଉଛୁ ମାମା? ତାକୁ ହାତ ପାଉନି, ତାକୁ ଆଳୁ ଟିକେ ଦିଅ।
ଆଳୁ ବାଛି ଦେଇଦେ ତାପରେ। ହାତ ପାଉନି ମାମାଟାର, ହାତ ପାଉନି।